ପାଣ୍ଡିଆନ ବାବୁ ବଡ଼ା ମଜାକ କରିକରି 4.5 କୋଟି ଓଡ଼ିଆର ସାମ୍ନାରେ ଗୋଟେ କଥା ହସି ହସି କହୁଛନ୍ ଯେ ବିଜେପି ବାଲେ କ୍ୟାଣ୍ଡିଡେଟ୍ ଘୋଷଣା କର, ଯଦି ଧର୍ମେନ୍ଦ୍ର ପ୍ରଧାନକେ ଘୋଷଣା କରବ 10% ଭୋଟ ବି ନେବ। ମୁଇଁ ଗୋଟେ ଜିନିଷ ଆଜକା ସାଧାରଣ ଓଡ଼ିଶାର ଗୋଟେ ସାଧାରଣ ନାଗରିକ ହିସାବେ ପଚରାବାରକେ ଚାହୁଁଛେ ପାଣ୍ଡିଆନ ବାବୁ ଆଜ ଆପଣଙ୍କୁ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆନ୍ ନା ଆପଣ ମୁଖ୍ୟମନ୍ତ୍ରୀ ଆନ୍ ଓଡ଼ିଶାର, ଜଗନ୍ନାଥର ନାଁ ନେଇକରି କହୁନ୍। ଜୁହାର, ମୁଇଁ ମହେଶ ପଣ୍ଡା, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେର ଗୋଟେ ନୂତନ ଅଧ୍ୟାୟକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜ୍ଞା, ଅତି ଦୁଃଖର ସହିତ କହିବାର କେ କଥା ମତେ ପଡୁଛେ ଯେ ଯଦି ବିଜେଡିର ବିରୋଧରେ ଗଲେ ସେମାନେ କହୁଛନ୍ ବିଜେପି ନୁ କେତେ ପଇସା ଖାଇଛୁ। ମିଡିଆର ଗୋଟେ ଏନ୍ତା ମାହୋଲ ହେଇଗଲାନ ଯେ ଯେ ଯାହାର ସମର୍ଥନ କଲା କି ଯିଏ ବିରୋଧ କଲା ସେ ତାକେ ପଇସା ଖାଇଛୁ ବୋଲିକିରି ବଦନାମ ଦିଆ ହଉଛେ। ମୁଇଁ କିନ୍ତୁ ମୋର ଦେଖୁଥିବାର ଦର୍ଶକ ମଣ୍ଡଳୀ, ମୋର ଓଡ଼ିଶାର 4.5 କୋଟି ଜନସାଧାରଣ, ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ଧରିକରି, ମା ସମଲେଇ ନାଁ ଧରିକରି, କିରୁଆ ଖାଇକରି କହୁଛେ, ମୁଇଁ କୌଣସି ପାର୍ଟିର ଟଙ୍କାଟେ ବି ନାଇଁ ଖାଇ। ଯେନ୍ଟା ମତେ ଅନ୍ୟାୟ ଲାଗୁଛେ, ଯେନ୍ଟା ପାଞ୍ଚ ଲୋକର କାନକେ ପଡଲେ ଯେନ୍ କଥା ଅସୁନ୍ଦର ଲାଗୁଛେ, ସେ ଜିନିଷକେ ଆପଣମାନଙ୍କର ସାମ୍ନାରେ ଥୁଛେ ଯେ ଇହାଦେ ଗୋଟେ ଭିଡିଓଟେ ସୋସିଆଲ ମିଡିଆରେ ଜାରି ହଉଛେ ଆଜ୍ଞା, ଯେନ୍ଟାକି ଖୁଦ ନିଜେ ପାଣ୍ଡିଆନ ଛାଡ଼ିଛନ୍ ଯେ ଦେଖୁନ୍ ଉଡ଼ାଜାହାଜରେ ବୁଲୁଛନ୍ ଆର୍ ସେ ଭିଡିଓଟା ସେ ଛାଡ଼ିଛନ୍ ଯେ ସେଠୁ ନବୀନ ପଟ୍ଟନାୟକ କହୁଛନ୍ ବହୁତ ଦିନ ହେଇଗଲା ବିଜେପି ବାଲେ ଦିବା ସ୍ୱପ୍ନ ଦେଖୁଛନ୍ତି। ଆରେ ଯେନ୍ ବ୍ୟକ୍ତି କେ ବାରିପଦା କହ ବୋଲେ ବାଡ଼ିପଡ଼ା ବୋଲୁଛେ, ଭାଇର ବେହନି ବୋଲୁଛେ, ଆଜ 25 ବରଷ ଗଲା ପରେ ଯେନ୍ ବ୍ୟକ୍ତି କେ ଚିଠା ଦେଖିକରି ଓଡ଼ିଆ ଟ୍ରାନ୍ସଲେଟ କରବାର କେ ପଡୁଛେ, ସେ ଦିବା ସ୍ୱପ୍ନ ବୋଲିକରି ଯଦି କହୁଛେ, ଏଟା ସମ୍ପୂର୍ଣ୍ଣ ସ୍କ୍ରିପ୍ଟେଡ ଆର୍ ଶିଖାଲା କଥା। ନବୀନ ପଟ୍ଟନାୟକର ଫଟୋ ଦିଆଯାଉଛେ, କିନ୍ତୁ ଭାଷା ଦୋସରା ଲୋକ ରେଟ୍ କରାହେଇଛେ, ଫେର ବି ଆମେ ସ୍ୱୀକାର କରୁଛୁ। କିନ୍ତୁ ବିଜେପି ବାଲେ କାଉଣ୍ଟର କରି ନା ପାରବାର। ମୁଇଁ ଆଜକା କାଉଣ୍ଟର କରୁଛେ ଗୋଟେ ସିଧା ସାଧାରଣ ନାଗରିକ ଜଣେ, ଓଡ଼ିଶାର ଗୋଟେ ଭୋଟର ହିସାବେ। ନବୀନ ବାବୁ, ମୁଇଁ କହୁଛେ ଆପଣଙ୍କୁ, କେତେ ଦିନ ହେଲା ଦିବା ସ୍ୱପ୍ନ ଦେଖୁଛନ୍ ବୋଲିକରି ଯେନ୍ ଆପଣ କହୁଛନ୍, ଆର୍ କେତେ ଦିନ ଶାସନ ଗାଦି ତୁ ବସଲେ ଯାକ ଆପଣଙ୍କର ମନଟା ଥଣ୍ଡା ଲାଗବା? ନବୀନ ବାବୁ, 25 ବରଷ ହେଲା ଆପଣଙ୍କର ନେତା ମନ୍ତ୍ରୀ ଏମଏଲଏ ମାନେ ପୁରୀକେ ଯାଇକରି ଜଗନ୍ନାଥ ମନ୍ଦିର କିମ୍ବା ସମ୍ବଲପୁରର ସମଲେଇ ମନ୍ଦିର ନୁ ନିୟମଟେ କରିନୁନ୍, ସରକାରୀ ଜମି ଆମେ ନେ ଲୁଟି, ଗରିବ ଦୁଃଖୀ ଉପରେ ଅନ୍ୟାୟ ଅତ୍ୟାଚାର ନ କରି, ନିମ୍ନମାନର କାମ କରି କରି ଠିକାଦାର ମାନଙ୍କର ନୁ ମୋଟା ଅଙ୍କର ପଇସା ନେ ମାଗି। ଆଜ 25 ବର୍ଷର ଶାସନ କଲା ପରେ ଆପଣ ମାନଙ୍କର ଏମଏଲଏ ମନ୍ତ୍ରୀ ମାନଙ୍କର ଶରୀରରେ ଗର୍ବ ଅହଙ୍କାର ଢୁକିଗଲାନ। କେନ୍ ପ୍ରକାରର ଦୁରାଚାର, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍, ଆପଣ ଦେଖିକରି ସେ କଥା କହୁଛନ୍। କେତେ ଦିନ ହେ କାପାସିଟିଟା ଆପଣଙ୍କର ପାଲିଛେ ଆଜ୍ଞା? ଇମାନେ ଯଦି ଦିନ ବେଲେ ସପନ ଦେଖୁଛନ୍, ଆପଣ ସିଧାସଳଖ ନବୀନ ବାବୁ କହୁନ୍, ଆପଣ ଜଣେ ଷ୍ଟାଚ୍ୟୁ ହିସାବେ ବସିଛନ୍, କିନ୍ତୁ ସବୁ କାମ ପାଣ୍ଡିଆନ କରୁଛନ୍। ଆପଣଙ୍କର ଦୁହି ଲୋକର ଭିତରେ ଅରିଜିନାଲ ମୁଖ୍ୟମନ୍ତ୍ରୀଟା କିଏ? ଯେନ୍ ଦିନେ ଆପଣ ଘୋଷଣା କରିନେବେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ମୋର ଉତ୍ତରାଧିକାରୀ ବୋଲିକରି, ଯେନ୍ ଦିନେ ଘୋଷଣା କରିନେବେ, ଆପଣ 10% ଦୁଇଟା ଡିଜିଟର କଥା ଯେନ୍ କହୁଛନ୍, ଗୋଟେ ଡିଜିଟ ତ ଗୋଟେ ଡିଜିଟ ଆଜ୍ଞା, ଆପଣ 10ଟା ଭୋଟ ପାଇବାରଟା ମୁସ୍କିଲ ହେବା। ଶାସନ କଲ, ଅର୍ଥ ବଲ, ବାହୁବଲ କେ ଲଗେଇ କରି ଯେନ୍ ପ୍ରକାର 25 ବର୍ଷ ହେଲାନ ଆପଣଙ୍କର ଦାଦାଗିରି ଚାଲିଛେ, ସମସ୍ତେ ଜନସାଧାରଣ ଦେଖୁଛନ୍ ଆଜ୍ଞା। ମୁହଁ ଖୋଲିଲେ ମାର ଦିଆ ହଉଛେ, ଲୋକ ଗୋଟେ ଭୟଭୀତ ବାତାବରଣ ଭିତରେ ରହୁଛନ୍। ଆର୍ ମୁଇଁ ତ ଆଉ ଗୋଟେ ଜିନିଷ କହେମି, ମତେ ଦେଖୁଥିବାର ମୋର ଦର୍ଶକ ମଣ୍ଡଳୀ, ମୋର ଶିକ୍ଷିତ ସମାଜର ନବଯୁବକ ଭାଇ ବହେନ ମାନେ, ବୋଧ ହୁଏ ବିଜେପିର ବଡ଼ ବଡ଼ିଆ ଧରଣର ନେତା ମାନେ ହେତାକର ମାନଙ୍କର ସାଙ୍ଗେ ଉପର ମହଲର ନେତା ମାନଙ୍କର ସାଙ୍ଗେ ସନା ଘଟା ଆନ ବୋଲିକରି ଇ ପ୍ରକାର କଥାକେ ବରଦାସ୍ତ କରାଯାଉଛେ। ବିଜେପିର ମ୍ୟାନିଫେଷ୍ଟୋ ଯେନ୍ ଜାରି କରାହେଇଛେ 3100 ଟଙ୍କା ଧାନ କୁଇଣ୍ଟାଲ, ମୁଇଁ ତ ଧନ୍ୟବାଦ ଦଉଛେ ମୋଦି ସରକାରକେ। ସୁଭଦ୍ରା ଯୋଜନା, ତାର ବାହାରେ ରାସନ କାର୍ଡଧାରୀ ମା ମାନଙ୍କୁ 1000 ଟଙ୍କା। ଆଜ 25 ବରଷ ଶାସନ କଲା ପରେ ବି ନବୀନ ବାବୁ ଆସିକରି ଆପଣ ସତ କଥା କହିଛନ୍, ସହେଲାରେ ଆଇଛନ୍, 100 ଟଙ୍କା ବୋନସ ଧାନର ବଢ଼ବା ବୋଲି କହିଛନ୍, କିନ୍ତୁ ଆଜ ଦିନ ତକ ସେ 100ଟା ଟଙ୍କା ପୂରଣ କରି ନାଇଁ ପାରିଲେ। ଆପଣ ତର୍ଜମା କାହାକୁ କରବାର ଆପଣଙ୍କର ହକ୍ ନାଇନ। ଯାହାର ଭାଗ୍ୟ ଥିବା, ରାଜଜୋଟକ ଥିବା, ଭଗବାନ ଯାହାକେ ଉପରୁ ତଲକେ ପଠେଇ ଯେ ତୁଇ ଏତକି ଦିନ ତକ ରଜା ହେବୁ ଯା ବୋଲି, ସେଟା ଆନ ଭିନ୍ନ ହେ। ଆପଣ ଯଦି ଭଲ ଶାସନ ଦେଇଥିବେ, ଯେ ଯେତେ ଭୟଭୀତ କଲେ ଆର୍ ଯେ ଯେତେ ପ୍ରଲୋଭିତ କଲେ ବି ଯେନ୍ଟା ହେବାରଟା ସୁନିଶ୍ଚିତ ହେବା। ଏତେ ପ୍ରକାରର କଥା, ଏତେ ପ୍ରଲୋଭନ, ଏତେ ମାଲ ମାଲ ଯୋଜନା, ଏତକି ବେଗ ଆର୍ ପୁଲା ପୁଲା ଟଙ୍କା ଦେବାର କିଛି ଆବଶ୍ୟକ ନାଇଁନ। ଆଜ ଟଙ୍କାଟେ ଚାଷୀର ଲାଗି ଧାନ ବଢେଇଛନ୍ କେ ପାଣ୍ଡିଆନ ବାବୁ? ଏଇଟା ଓଡ଼ିଶା ପଚରଉଛେ। ପାଣ୍ଡିଆନ ବାବୁ, ଆପଣ ଆଜ ଦିନ ତକ କେନ୍ସି ଗୋଟେ ବ୍ଲକରେ ଗୋଟେ କୋଲ୍ଡ ହୋମଟେ ଖୋଲିଛନ୍ କେ ଚାଷୀର ଲାଗି? ପ୍ରତ୍ୟେକ ଗାଁ ସକାଳ ପାଇଲେ ବୁଲୁଛୁ, ଚାଷୀ ମାନଙ୍କର ଖେତେ ଧାନ ମରି ବସଲାନ, ଲାଇନ 24 ଘଣ୍ଟାରୁ 4ଟା ଘଣ୍ଟା ବି ଲାଇନରେ ରହିବାର। ଏଇଟା ଆପଣ ଓଡ଼ିଶାକେ ଶାସନ ଦେଇଛନ୍ ଆର୍ ଉଡ଼ା ଜାହାଜରେ ବସିକରି ଆପଣ କୋଟି କୋଟି ଟଙ୍କାର ତେଲ ପୁଡ଼େଇ କରି ଜନସାଧାରଣର ଜନମାନସ ସାଙ୍ଗେ ଗୋଟେ ଆପଣଙ୍କର ଖେଲ ଚାଲିଛେ। ଏଇ ଦେଢ଼ ଶ୍ୱଶୁର ଭାଇବର ଖେଲ ଆର୍ ନାଇଁ ଚଲେ ପାଣ୍ଡିଆନ ବାବୁ। ଆସିକରି ଇଂରେଜ ମାନେ ଯେନ୍ତା ମସଲା ବିକମୁ ବୋଲି ଆସିକରି ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି କରି ଭାରତ କେ 200 ବରଷ ତକ ଶାସନ କରିଥିଲେ। ଆପଣ ନୌକରି କରବାର ମୁଡ଼େ ଆସିକରି ଗୋଟେ ଆଇଏଏସ୍ ଟେ ଆଜ ଓଡ଼ିଶାରେ ଯେନ୍ ଦିବା ସ୍ୱପ୍ନ ଦେଖୁଛନ୍ ବହୁତ ଦିନୁ, ମୁଇଁ ଗୋଟେ ମୁଖ୍ୟମନ୍ତ୍ରୀ ହେମି ବୋଲିକରି, ହେତିର ଉପଯୁକ୍ତ ଜବାବ ପବ୍ଲିକ ଦେବେ ପାଣ୍ଡିଆନ ବାବୁ ଆପଣଙ୍କୁ। ଆପଣଙ୍କର ଯଦି ମାତୃଭୂମି আর ମାତୃଭାଷା ଉପରେ ହେତକି ପ୍ରେମ ଅଛେ, ଆପଣ ତାମିଲନାଡୁ କେ ଯାଉନ୍ আর ସେନୁ ଆପଣ ରାଜତ୍ୱ କରୁନ୍, ଆପଣଙ୍କ ମାତୃଭାଷା କେ ବଢଉନ୍, ଆପଣଙ୍କର ତାମିଲନାଡୁ କେନ୍ତା କରି ଉନ୍ନତି କରବା ସେ ଚିନ୍ତାଧାରାରେ ରହୁନ୍। ଓଡ଼ିଶା କେ ଆସିକରି ସରଳ ଲୋକମାନଙ୍କର ସାଙ୍ଗେ ଯେନ୍ ପ୍ରକାରର ଆପଣ ଖେଲଟେ ଖେଲୁଛନ୍, ଏଥିର ଭଲ ଉତ୍ତରଟେ ଜନତା ଜନାର୍ଦ୍ଦନ ଆପଣଙ୍କୁ ଦେବେ। আর ଦୁସରା ଲୋକକୁ ଯେନ୍ ପ୍ରକାର ତର୍ଜମାଟେ କରୁଛନ୍, ଇ ତର୍ଜମା ତ ଦୟାକରି ନିବୃତ୍ତ ରହୁନ୍। ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା ଅସତ କହିଥିଲେ, ପଦମପୁରବାସୀ କେ ଜିଲ୍ଲାର ମାନ୍ୟତା ଦେମୁ ବୋଲିକରି ଜିଲ୍ଲା ଘୋଷଣା ହେବା ଏ ନିର୍ଦାୟିତ୍ୱ ମୁଇଁ ନଉଛେ ବୋଲିଥିଲେ, କିନ୍ତୁ ଆଜ ଦିନ ତକ କୋର୍ଟ କଚେରୀ ମାଧ୍ୟମରେ ଉଲଝାଇ ନେଲେ ସେଟା ନିଜେ, ଆଉ ଇହା ଦେବୀ ପଦମପୁର ଜିଲ୍ଲା ନୁହେଁ ହେଇପାରେ। ତେଲ ଯେନୁ ଉଠୁଛନ୍ ସେ ଜାଗାକେ ଯାଉଛନ୍, ଇ ଜାଗାର ବିକାଶ ମୋର ଦାୟିତ୍ୱ। କାଁଟା ବିକାଶ କରିଛନ୍ ନବୀନ ବାବୁ? ଆପଣଙ୍କର ହିଞ୍ଜିଲିରେ ଇହାଦେ ଓଡ଼ିଶାର ସବୁଥିରୁ ବେଶୀ ଦାଦନ ଖଟି ଯାଉଛନ୍ ହିଞ୍ଜିଲିକେ। ଆର୍ ଗୋଟେ ପ୍ରଶ୍ନ ସିଧା ସାଧାରଣ ନାଗରିକ ହିସାବେ, କେତେ ଖଣ ଗାଁ ଅଛେ ଆପଣଙ୍କର କନଷ୍ଟିଚୁଏନ୍ସି, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ହିଞ୍ଜିଲିରେ ଆପଣ ନୁହେଁ ଜାନନ୍ତାଲ? ଦିବା ସ୍ୱପ୍ନର କଥା କହୁଛନ୍, ଦିବା ସ୍ୱପ୍ନ ବୋଲେ କାଣା ଯଦି ପଚରାମା ନବୀନ ବାବୁ ଇହାଦେ ବୁଝାଇ ବି ନାଇଁ ପାରନ୍। ଏଥିର୍ ଲାଗି ମୁଇଁ କହୁଛେଁ, ଏଥିର ଉତ୍ତର ବିଜେପି ବାଲେ ବି ଦେବାର କଥା, ଯେନ୍ଟା ସଦେ ଯେନ୍ଟା ନ୍ୟାୟ, ନ୍ୟାୟ ପଥରେ ଆମେ ଶେଷ ତକ ଚାଲମୁ। ଯାହାର ଅନ୍ୟାୟ ବି ଦେଖମୁ ଆଜ୍ଞା, ବିଜେପି ହଉ କଂଗ୍ରେସ ହଉ, ଯାହାର ବି ଅନ୍ୟାୟ ଦେଖମୁ, ନିଶ୍ଚିତ ହିସାବେ ଏନ୍ତା ଚ୍ୟାନେଲରେ ଛଡ଼ା ଯିବା। କାଁ କରି ବୋଲେ ସତ କହେଲେଁ ଛାତି ଫାଟେ। ଆପଣଙ୍କୁ ଆଉ ଗୋଟେ କଥା ବିନମ୍ରତାର ସହିତ ମୋର ଦର୍ଶକ ମଣ୍ଡଳୀ, ମୋର ମା ମାଉସୀ ମାନେ, ମତେ ଦେଖୁଥିବାର ମୋର ନବଯୁବକ ଭାଇ ବହେନ ମାନେ, ଆପଣ ମାନଙ୍କର ବହୁମୂଲ୍ୟ ସମୟ ଦେଇକରି ଯେନ୍ ଟାଇମ ଟିକେ ବାହାର କରି କରି ଦେଖୁଛନ୍, ଦୟା କରି କରି ଭିଡିଓ କେ ଟିକେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ କରୁନ୍। ଆପଣଙ୍କର ପରିବାରର ଜଣେ ବୋଲିକରି ମତେ ଭାବୁନ୍, ମୋର ଭାଇଟେ କି ପୁଅଟେ କି ମୋର ଦଦାଟେ ବୋଲି ମତେ ପରିଗଣିତ କରୁନ୍। ମୁଇଁ 4.5 କୋଟି ଓଡ଼ିଆ ମାନେ ମୋର ସମସ୍ତଙ୍କର ପରିବାରର ମୁଇଁ ଜଣେ ହେଇକରି ରହିବାର କେ ଚାହୁଁଛେ। ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।